ସମଗ୍ର ବିଶ୍ୱରେ କରୋନା ମହାମାରୀ ନିଜର କାୟା ବିସ୍ତାର କରୁଥିବା ବେଳେ ସେଥିମଧ୍ୟରୁ ବାଦ୍ ପଡ଼ିନି ଓଡ଼ିଶା। ଏମିତିକି କରୋନାର ଦ୍ୱିତୀୟ ଲହରୀ ଓଡ଼ିଶାର ସମସ୍ତ ଜିଲ୍ଲାରେ ନିଜର ପ୍ରଭାବ ବିସ୍ତାର କରିଚାଲିଛି।
ମନ୍ଦିର ଯେତିକି ଆମର ଅଛି ଦର୍ଶନସ୍ଥଳୀ, ସେଇ ଲୋକମାନଙ୍କୁ ସତର୍କତା କରାଗଲା। ମାସ୍କ ପିନ୍ଧିବା ପାଇଁ ସେମାନଙ୍କୁ କୁହାଗଲା। ଦୂରତା, ମାନେ ଯେଉଁମାନେ ରହୁଛନ୍ତି, ଯାଉଛନ୍ତି ରାସ୍ତାରେ, ସେମାନଙ୍କୁ ଦୂରତା ଡିଷ୍ଟାନ୍ସ କରି, ମାନେ ମେଣ୍ଟେନ୍ କରିକି ଯିବା ପାଇଁ ସେମାନଙ୍କୁ କୁହାଯାଇଛି।
ତେବେ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଆଦେଶ ଅନୁଯାୟୀ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବୁଗୁଡ଼ା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିରଞ୍ଜନ ଦାସ ଏବଂ ସମସ୍ତ କର୍ମଚାରୀଙ୍କ ଦ୍ୱାରା ସମସ୍ତ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ବନ୍ଦ କରାଯାଇଛି।
ଆମେ ଯାଇଥିଲୁ ସବୁ ମନ୍ଦିରମାନଙ୍କୁ ଆଉ ଲୋକମାନଙ୍କୁ ସଚେତନ କରିବାକୁ ଯାଇଥିଲୁ। ମନ୍ଦିରର ଭକ୍ତମାନେ ସବୁ ଯାଆନ୍ତୁ ବୋଲି କହିବାକୁ, ଏତିକି କହିକି ସବୁ ଆସିଲୁ। ବଳଦେବ ମନ୍ଦିର, ଆମର ବୁଗୁଡ଼ାର ପ୍ରସିଦ୍ଧ ବିରଞ୍ଚି ମନ୍ଦିର ଆଉ ସୋମନାଥ ମନ୍ଦିର, ଏସବୁ ମନା ଅଛନ୍ତି।
ପର୍ଯ୍ୟଟନସ୍ଥଳୀ ବୁଗୁଡ଼ାର ବୁଦ୍ଧଖୋଲ, ବଳଦେବଜୀଉ, ବିରଞ୍ଚି ନାରାୟଣ, ରତନେଇ, ଆମ୍ବିଳିଝର, ଶୁଖୁଆଖାଇ ଏମିତି ସମସ୍ତ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ଦର୍ଶକମାନେ ପ୍ରବେଶ ନ କରିବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି।
ଲୋକ ମନ୍ଦିରକୁ ଯାଉଛନ୍ତି, ମନା କଲେ ସୁଦ୍ଧା ତାଙ୍କୁ ମନା କରିକିରି ବର୍ତ୍ତମାନ ପୂଜକଙ୍କୁ କୁହାହେଲା ଯେ ମନ୍ଦିର ବନ୍ଦ ଅଛି, ନିଜେ ପୂଜକ ହିଁ ରହିବେ, ଆଉ କେହି ରହିବେନି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ୍।